ରାଜ୍ୟ ବିଜେପି ସଂଗଠନ ଏବେ ଗୋଲକ ଧନ୍ଦାରେ ଫସିଛି। କାହାକୁ କରିବେ ଜିଲ୍ଲା ସଭାପତି ଆଉ କାହାକୁ କରିବେ ରାଜ୍ୟ ସଭାପତି? ସଭାପତି ଚୟନକୁ ନେଇ ଭିତରେ ଏମିତି ମୁଥ ମରାମରି ଚାଲିଛନ୍ତି ଯେ ରକ୍ତ ସିନା ବାହାରୁନି, କିନ୍ତୁ ପୁରା ଦୁଇଁ ହୋଇଯାଉଛନ୍ତି ନେତାଏ। ଏମିତି ଗୋଛି କଟାକଟି ଚାଲିଛି ଯେ କିଏ କଟିବ ଆଉ କିଏ ରହିବ ତାହାର ଠିକଣା ନାହିଁ। ଏବେ ଦୁଇ ପାୱାରଫୁଲ ଗୋଷ୍ଠୀ ମଧ୍ୟରେ ସିଧା ଟକ୍କର ଚାଲିଛି। ସାମ୍ନାରେ ମୁରୁକି ହସା ଦେଉଛନ୍ତି, ଭିତରେ କିନ୍ତୁ ପୁରା କଟାକଟି ଚାଲିଛି। ଓଡ଼ିଶାରେ ବିଜେପି ସରକାର କରିବା ପରେ ଏବେ ସଂଗଠନ ଦଖଲ ପାଇଁ ଚାଲିଛି ବଡ଼ ଯୁଦ୍ଧ। ଏବେ ଦୁଇ ଗୋଷ୍ଠୀ ହୋଇ ଏଥିପାଇଁ ଲାଗିଛନ୍ତି। ଗୋଟେ ଗୋଷ୍ଠୀ କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷବାଦୀ ବୋଲି ନିଜକୁ କହୁଛନ୍ତି। ଅନ୍ୟ ଗୋଷ୍ଠୀ ଏମ୍ପି ଅପରାଜିତା ଷଡ଼ଙ୍ଗୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗୋଷ୍ଠୀ ବୋଲି କହୁଛନ୍ତି। ପ୍ରଚ୍ଛଦ ପଟରେ ରହି ଇନ୍ଧନ ଯୋଗାଉଛନ୍ତି ଏମ୍ପି ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର, ଭର୍ତ୍ତୃହରି ମହତାବ ପ୍ରମୁଖ ବୋଲି କୁହାଯାଉଛି। ଏ ତିନିହେଁ ଦୁଇ ଗୋଷ୍ଠୀ ମଧ୍ୟରୁ କିଏ ପ୍ରଭାବୀ ତାହାକୁ ଦେଖୁଛନ୍ତି। ଯାହାର ଦମ ଅଧିକ ହେବ ତାହା ସପକ୍ଷରେ ଆସି ହାତ ଟେକିବେ ବୋଲି ଲାଗିଛନ୍ତି। ବସ୍ତୁତଃ ଏଠାରେ କାଳେ ଧର୍ମେନ୍ଦ୍ରଙ୍କ ସମର୍ଥକ ଓ ଅପରାଜିତାଙ୍କ ସମର୍ଥକଙ୍କ ମଧ୍ୟରେ ଘମାଘୋଟ ଚାଲିଛି। ପ୍ରଥମେ ଜିଲ୍ଲା ସଭାପତି ଚୟନ ନେଇ ଚାଲିଛି ବାଡ଼ିଆ ପିଟା। ବାହାରକୁ ଆସୁନାହିଁ, ହେଲେ ଭିତରେ ଲହୁ ଲୁହାଣ ହୋଇଗଲେଣି ନେତା ଓ ବୋକଚା ବୁହାମାନେ। ସଂଗଠନରେ ଯିଏ ରହିବ, ସରକାରରେ ତାହାର ଦବଦବା ବି ରହିବ। ତେଣୁ ଚାଲିଛି ଏହି ବାଦ ବିବାଦ। ସରକାର କାଳେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ କବ୍ଜାରେ ରହିଛି। ମୁଖ୍ୟମନ୍ତ୍ରୀ ସ୍ତରରେ ଯାହା ନିଷ୍ପତ୍ତି ହେଉଛି, ସେଥିରେ ଧର୍ମେନ୍ଦ୍ର ଗୋଷ୍ଠୀଙ୍କର ହାତ ରହିଛି। ମୁଖ୍ୟମନ୍ତ୍ରୀଙ୍କ ପତିଆରା ବା ଜନସମାଗମ ଯେପରି ଧର୍ମେନ୍ଦ୍ରଙ୍କଠୁ ଅଧିକ ନ ହୁଏ, ସେଥିପ୍ରତି କାଳେ ରୀତିମତ କାରସାଦି କରାଯାଉଛି। ଏପରିକି ଅନେକ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀର ଅଛନ୍ତି। ଏବେ ସେମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଜିଲ୍ଲାରେ ସେମାନେ ଜିଲ୍ଲା ସଂଗଠନ ଗୁଡ଼ିକରେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀର ଲୋକଙ୍କୁ ବସାଇବାକୁ କାମ କରୁଥିବା କୁହାଯାଉଛି। ଅନ୍ୟପକ୍ଷରେ ମନମୋହନଙ୍କ ଗୋଷ୍ଠୀ କାଳେ ତୃଣମୂଳ ସ୍ତରରୁ ଲାଗିଛନ୍ତି। ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଗୋଲକ ମହାପାତ୍ର କିମ୍ବା ସେମିତି ଜଣେ ବ୍ୟକ୍ତିଙ୍କୁ କରିବାକୁ ଚାହୁଁଛନ୍ତି, ଯିଏକି ଧର୍ମେନ୍ଦ୍ରଙ୍କ କଥାରେ ଉଠବସ ହୋଇପାରିବ। ଉଭୟ ସରକାର ଓ ସଂଗଠନକୁ ସେ ତାଙ୍କ ନିୟନ୍ତ୍ରଣରେ ରଖିବାକୁ ମସୁଧା ଚାଲିଥିବା କୁହାଯାଉଛି। ସେଥିପାଇଁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ତତ୍ପର ଓ ଧର୍ମେନ୍ଦ୍ର ମଧ୍ୟ ଘନ ଘନ କାଳେ ବୁଲୁଛନ୍ତି। ଅଶ୍ୱିନୀଙ୍କ ବିଜେଡି ବିଜେପି ମେଣ୍ଟ ଉଦ୍ୟମକୁ ମନମୋହନ ଓ ଅପରାଜିତା ଭାଙ୍ଗିଥିବାରୁ ସେ କାଳେ ଧର୍ମେନ୍ଦ୍ର ସପକ୍ଷରେ ରହୁଛନ୍ତି। ସେପଟେ ମନମୋହନଙ୍କୁ ପୁଣି ଥରେ ସଭାପତି କରିବାକୁ ଅନ୍ୟ ଗୋଷ୍ଠୀ ଲାଗିଛନ୍ତି। ଅପରାଜିତା ମନମୋହନଙ୍କ ସପକ୍ଷରେ ତ ଛିଡ଼ା ହୋଇଛନ୍ତି, ସେପଟେ ବୈଜୟନ୍ତ, ଭର୍ତ୍ତୃହରି ମହତାବ, ସମ୍ବିତ ପାତ୍ର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଧାୟକ ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର ପ୍ରମୁଖ ମନମୋହନଙ୍କ ସପକ୍ଷରେ ହାତ ଟେକୁଛନ୍ତି, କିନ୍ତୁ ନୀରବ ରହୁଛନ୍ତି। ଏମିତି ଟଣା ଓଟରା ଭିତରେ ଚାଲିଛି ଜୋରସୋର ଲଢ଼େଇ। ବାହାରକୁ ଆସୁନାହିଁ, ଉପରେ ମୁହଁ ଦେଖିଲେ ସମସ୍ତେ ମୁରୁକି ହସି ଦେଉଛନ୍ତି, କିନ୍ତୁ ଭିତରେ ପୁରା ମୁଥ ମରାମରି ଲାଗିଛନ୍ତି। ଦେଖାଯାଉ ଦଳ ଭିତରେ ଏହି ଲଢ଼େଇରେ କାହାର ବିଜୟ ହେଉଛି ଓ କିଏ ସଂଗଠନକୁ ହାତେଇ ନେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।